ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶା ଏକ୍ଜାମ୍ ଏକାଡେମୀକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା OTET result 2026ର କେବେ ପ୍ରକାଶ ପାଇବ ଏବଂ ଗ୍ରେସ୍ ମାର୍କ ମିଳିବ କି ନାହିଁ, ସେ ବିଷୟରେ ଆମେ କଥା ହେବା। ତ ପ୍ରଥମେ ରିଜଲ୍ଟ କଥା କହିବା। ତ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବୋର୍ଡ଼ ପକ୍ଷରୁ OTET result ପ୍ରକାଶ ପାଇବାର କୌଣସି ସରକାରୀ ତାରିଖ ଘୋଷଣା ହୋଇନାହିଁ। ତେବେ ପୂର୍ବ ବର୍ଷଗୁଡ଼ିକ ଧାରା ଦେଖିଲେ ପରୀକ୍ଷା ପରେ କିଛି ସପ୍ତାହ ମଧ୍ୟରେ ରିଜଲ୍ଟ ପ୍ରକାଶ ପାଇବାର ସମ୍ଭାବନା ରହିଥାଏ। ତେଣୁ ଆପଣମାନେ ନିୟମିତ ଭାବେ BSE ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ଯାଞ୍ଚ କରନ୍ତୁ। ଏବେ ଗ୍ରେସ୍ ମାର୍କ ବିଷୟରେ କଥା ହେବା। ତ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ବର୍ତ୍ତମାନ ବହୁତ ଖବର ଘୁରୁଛି ଯେ OTET ପରୀକ୍ଷାର 5 ମାର୍କ ଗ୍ରେସ୍ ମିଳିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବୋର୍ଡ଼ ପକ୍ଷରୁ ଗ୍ରେସ୍ ମାର୍କ ଦେବା ସମ୍ବନ୍ଧରେ କୌଣସି ସରକାରୀ ଘୋଷଣା କରାଯାଇନାହିଁ। ତେଣୁ ଏହା ଉପରେ ବିଶ୍ୱାସ କରନ୍ତୁ ନାହିଁ। ଯଦି ଗ୍ରେସ୍ ମାର୍କ ସମ୍ବନ୍ଧରେ କୌଣସି ଅଫିସିଆଲ ନୋଟିସ୍ ଆସେ, ତାହା ଅଫିସିଆଲ ୱେବସାଇଟ୍ରେ ପ୍ରକାଶ ପାଇବ ଏବଂ ଆମେ ମଧ୍ୟ ସବୁଠାରୁ ପ୍ରଥମେ ଆପଣମାନଙ୍କୁ ଜଣାଇବୁ। ତେଣୁ ସଂକ୍ଷେପରେ କହିବାକୁ ଗଲେ, OTET ରିଜଲ୍ଟର ତାରିଖ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ ଏବଂ ଗ୍ରେସ୍ ମାର୍କ ବିଷୟରେ ମଧ୍ୟ କୌଣସି ଅଫିସିଆଲ ନିଷ୍ପତ୍ତି ଆସିନାହିଁ। ଏହିପରି OTET ସମ୍ବନ୍ଧୀୟ ସଠିକ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। Thank you.